ହୋଟେଲ ସନରାଇଜ, ଏଇଟା ହେଲା ଆମର ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଆମର ଏଠି ବସଷ୍ଟାଣ୍ଡ ମାର୍କେଟ, କୋଣାର୍କ। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର କୋଣାର୍କ ହୋଟେଲରେ। ଏଠି ଆମର ହୋଟେଲ ମାରୱାଡ଼ିରେ ଆଜି ଆମର ଓଡିଶା ଥାଳି ପୁରା ଆଜି ଆମେ ଖାଇବୁ, ଯାହାକି 130 ଟଙ୍କା ଏଠି ଆମର ରହିଛି ଓଡିଶା ଥାଳି। ତ ଖାଇକି ଦେଖିବୁ ଆଜି ଆମର ହୋଟେଲ ମାରୱାଡ଼ି। ଆମର ପୁରା ଏଠି ଶୁଦ୍ଧ ନିରାମିଷ ଓଡିଶା ଥାଳି ମାରୱାଡ଼ି, ଆମର ଶର୍ମା ମାରୱାଡି ହୋଟେଲରେ ଆଜି ଆମେ ଏଠି ଆମ ଓଡିଶା ଥାଳି ଟେଷ୍ଟ କରିବୁ, କିଭଳି ଭାବରେ ଆମର ଓଡିଶା ଥାଳି ଏଠି ଆମର ଦେଉଛନ୍ତି ଆଜି ଶର୍ମା ମାରୱାଡି ହୋଟେଲ। ପୁରା ଭେଜ୍, ଯାହାକି ଆମର ଏଠି ପୁରୀ ଭେଜ୍, ବହୁତ ସାରା ଏଠି ଆମର ଆଇଟମ୍ ଦେଉଛନ୍ତି। ଆଜି ଆମେ ଏଠି ଖାଇକି ଦେଖିବା ଶର୍ମା ମାରୱାଡି ହୋଟେଲରେ। ତ ଏଠି ଦେଖିବା ବ୍ରେକଫାଷ୍ଟ, ଟି, କଫି, ଓଡିଶା ଥାଳି, ସାଉଥ ଇଣ୍ଡିଆନ୍ ଥାଳି, ମାରୱାଡି ଥାଳି, ଗୁଜୁରାଟୀ ଥାଳି, ବେଙ୍ଗଲୀ ଥାଳି, ସବୁ ପ୍ରକାର ଏଠି ଖାଇବା ପୁରା ଦେଉଛନ୍ତି। ତ ଆଜି ଆମେ ପୁରା ଟାୱାର ବୁଲିବା ଆଜି ଆମେ ଓଡ଼ିଶାରେ, ତା ସହିତ ଖାଇବାର ମଜା ନେବା ମଧ୍ୟ। ତ ଚାଲନ୍ତୁ, ଆଜି ଆମେ ଟେଷ୍ଟ କରିବୁ। ତ ଭିଡ଼ ଦେଖିପାରୁଥିବେ, ଆମର ଏଠି ସବୁ ପ୍ରକାର ଏଠି ଆମର ମିଳୁଛି ହୋଟେଲ, ଆମର ମୁମ୍ବାଇ, ଚାଇନିଜ, କଲିକତା, ସବୁ ପ୍ରକାର ଏଠି ଆମର ରହିଛି ଖାଇବା। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଆଜି ଆମେ କୋଣାର୍କର ମାରୱାଡି ହୋଟେଲରେ ଖାଇକି ଦେଖିବା। ଆଜି ପହଞ୍ଚିଗଲୁ ଆମର ଓଡ଼ିଶା ମାରୱାଡି ଢାବାରେ, ଯାହାକି ଆମର ଏଠି ଓଡ଼ିଶାର ଥାଳି ଅର୍ଡ଼ର ହେଇଛି। ତ ଆଜି ଆମେ ଓଡ଼ିଶା ଥାଳି ଏଠି ଆମର କୋଣାର୍କରେ ଖାଇକି ଦେଖିବା କିଭଳି ଭାବରେ ଏଠି ଓଡ଼ିଶା ଥାଳି ଏଠି ଆସୁଛି। ତ ଖାଇକି ଟେଷ୍ଟ କରିକି ଦେଖେଇବା ଆଉ ଆପଣଙ୍କୁ ପୁରା ଜଣେଇବା ଖାଇବା କିଭଳି ଭାବରେ ଏଠି ଦେଉଛନ୍ତି। ହେଲା ଦେଖିବା ଆମେ ଓଡ଼ିଶା ଥାଳି ଢାବା, ଯାହାକି ମାରୱାଡ଼ି। ତ ଏବେ ଆମେ ଖାଇକି ଟେଷ୍ଟ କରିକି ଦେଖେଇବୁ କିଭଳି ଭାବରେ ଆମର ରହିଛି ଓଡ଼ିଶା ଥାଳିଟି। ତ ଦେଖିବା ତ ଫାଇନାଲି ଆସିଗଲା ଭାତ, ପାମ୍ପଡ଼, ସାଲାଡ଼, ଆମର ଆମ୍ବ ଖଟା, ଡାଲି, ଭଜା ଅଛି, ଯାହାକି 5-6 ପ୍ରକାର ଆଇଟମ୍ ସବୁ ଦେଇଛନ୍ତି ବହୁତ ବଢ଼ିଆ ଭାବରେ। ତ ଏବେ ଆମେ ଖାଇକି ଦେଖିବୁ ଆଉ କେମିତି ଲାଗୁଛି, ଖାଇକି ଟେଷ୍ଟ କରିକି। ଫାଇନାଲି ଏବେ ଆମେ ଅର୍ଡ଼ର ହେଇଥିଲା, ଦେଖିବା ଓଡ଼ିଶା ଥାଳି ଖାଇବା ଆସିଯାଇଛି, ଖାଇକି ଟେଷ୍ଟ କରିବା। ଯାହାକି ପୁରା ଆମର ଭେଜ୍ ପୁରା। ବଢ଼ିଆ ହେଇଛି ପୁରା, ଜବରଦସ୍ତ। ଫାଇନାଲି ଆମର ହୋଟେଲ ମାରୱାଡ଼ିରେ ଖାଇବା ସରିଗଲା, ଯାହାକି ଓଡ଼ିଆ ଥାଳି 140 ଟଙ୍କା। ଯାହା ମେନୁ ଲେଖା ହେଇଛି ସେଇ ଅନୁସାରେ ଏଠି ଆମର ଖାଇବା ଦେଉନାହାନ୍ତି, ବହୁତ ଫାଲତୁ ଖାଇବା ଏଠି ଆମର। ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଏଠି ଆମର ଶର୍ମା ମାରୱାଡି ହୋଟେଲରେ ଏଠି ଆପଣମାନେ ଖାଇବେ ନାହିଁ, କାରଣ ଏଠି ଏତେ ଖାସ୍ ଖାଇବା ଦେଉନାହାନ୍ତି। ମେନୁ ଅନୁସାରେ ଏଠି ଆମର ଖାଇବା ବିଲକୁଲ ନାହିଁ।